ପାଠ ପଢ଼ିକି ସେତେ ହେଉଛି କ'ଣ କରୁଛି ମାମା? ଡ୍ରଇଂ ଆଉ ଗୋଟେ ଅନିଅନ୍, ଏତିକି। ସୋ ଫ୍ରେଣ୍ଡସ୍, ଏବେ ତ ଲଞ୍ଚ ଟାଇମ୍, ଲଞ୍ଚ ପ୍ରିପେୟାର କରୁଛି। ଏଥିର ମାନେ ତ ଖାଇବେନି ସାୟଦ ବୋଧେ। ତ ଏଠି ମୁଁ ପନିର ନେଇଛି, ମୁଁ ଡାଲି ବନେଇ ଦେଇଛି, ଭାତ ଦେଇଛି ଆଉ ବଡ଼ିଚୁରା। ଆଉ ଇଏ ରହିଲା ଆମର ପନିର। ମୁଁ ଏଠି ଗୋଟେ ବଢ଼ିଆ ଚଟପଟା ରେସିପି ଆପଣମାନଙ୍କୁ ସେୟାର କରିବି। ଇଏ କ୍ୟାପ୍ସିକମ୍, ଏଇଟା ହେଉଛି ଗ୍ରୀନ୍ ଚିଲି। ସିଲ୍ କରିଛି, ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଛି ନା? ଯଦି ଭଲ ଲାଗୁଥାଏ ତାହେଲେ ନିହାତି କମେଣ୍ଟ କରିବେ। ସେ ଚାଲ, ତ ଏବେ ଆମେ ପକେଇଦେବା ସେ ପରିବା। ସେଇଟା ମୁଁ ପରିବା ପକେଇଦେଲି, କ୍ୟାପ୍ସିକମ୍, ଗ୍ରୀନ୍ ଚିଲି, ଅନିଅନ୍, ବାସ୍। ଟମାଟୋ ବି ଚାହିଁଲେ ପକେଇ ପାରିବେ। ମୁଁ ଟମାଟୋ ଯେହେତୁ ବାଟି ଦେଇଛି, ଆଉ ମୁଁ ଏବେ ପକେଇବିନି ବେଶୀ, ଆକୁ ଇଏ କରିବିନି। ବାସ୍ ସେଟାକୁ ଖାଲି ମାନେ କଞ୍ଚା ଥିବ, ମାନେ ଅଳ୍ପ କିଛି ସିଝିଲା ଟାଇପ୍ର ହେଇଗଲେ ତାପରେ ଆମେ ଏଇଟା କାଢ଼ିଦେବା। ମୁଁ ଆପଣମାନଙ୍କୁ ଦେଖେଇ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି ତାହେଲେ please like, comment, share and subscribe ନିହାତି କରନ୍ତୁ। ଆଉ ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ମାମାକୁ ଦେଖ ପଡ଼ି ସାରିଲାଣି। ସେ ଗୋଟେ ଦିଲ ପସନ୍ଦ ଆଣିଥିଲା, ତ ନ ଖାଇକି ଏଠି ଥୋଇଛି। ଗୁନୁ, ଏ ଗୁନୁ। ତ ସାଙ୍ଗମାନେ, ତ ଚାଲ, ରୁହ ରୁହ ମାମା, ଝିଅ କେତେ ବଦମାସି। ତ ଇଏ ଆମର ହେଇଗଲା। ମୁଁ କିଛି ପକେଇନି ସାଙ୍ଗମାନେ, ଆପଣ ଖାଲି ପରିବା ପକେଇବେ, ଲୁଣ ଟିକେ ମାଗୁଆ ପକେଇ ଦେଇଥିଲି, ତ ମୁଁ ପକେଇଲି, ବାସ୍ ଇଏ ହେଇଗଲା ରେଡ଼ି। ତାକୁ ଆମେ କାଢ଼ିଦେବା। ସେଇ କଢ଼େଇରେ ଆଉ ତେଲ ଯେହେତୁ ଥିଲା, ମୁଁ ଟିକେ ହଳଦୀ ପକେଇଦେଲି ଆଉ ଟିକେ ଲୁଣ। ଏବେ ଆମେ ପକେଇବା ପନିର। ବେଶୀ ଆକୁ ଭାଜିବାନି, ବାସ୍ ଅଳ୍ପ ଖାଲି ଏପଟ ସେପଟ କରିଦେଇ କାଢ଼ିଦେବା। ଆକୁ ଆମେ ଆକୁ କାଢ଼ିବେ ମାନେ ମୁଁ ଆଉ ଟିକେ ତେଲ ପକେଇଦେଲି ଏଥରର। ଇଏ ରହିଲା ଆମର ମସଲା, ଆମର ଯାହା ସବୁ ବେସିକ୍ ମସଲା ଯେତିକି ସବୁ ଅଦା, ପିଆଜ, ରସୁଣ ଯାହା ସବୁ ଆମର ସବୁ ପକେଇ ଦେଇଛି। ଆପଣ ତ ସାଧାରଣତଃ ଏଠି ମୁଁ ମସଲାଟାକୁ ପକେଇଦେଇ, କାହିଁକିନା ଜାଣିଥିବେ ମୁଁ ଗୋଟେ ହାତର ମୋବାଇଲ ଧରୁଛି ଆଉ ଗୋଟେ ହାତର ତ କାମ କରୁଛି, ତ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ତ ମୁଁ ଏଠି ମସଲା ପକେଇ ଦେଇଛି। ମସଲାକୁ ଜାରିବା ପାଇଁ ପକେଇବା ହେଉଛି ଲୁଣ, ଆପଣଙ୍କ ହିସାବରେ ଆପଣ ଲଙ୍କାଗୁଣ୍ଡ, ତରକାରୀ କଲର୍ ହିସାବରେ ହଳଦୀ ଗୁଣ୍ଡ। ମଜା କରିଥିଲି, ମାନେ ଆପଣମାନେ ଦେଖ। ତାକୁ ଆମେ ଭଲ ଭାବେ କଷିବା। ଯେହେତୁ ଆମର ଅଦା ରସୁଣ ସବୁ ପଡ଼ିଛି, ତ ମୁଁ ଭଲ ଭାବରେ କଷିବା। ତ ଆପଣମାନେ ଭାବୁଥିବେ କି ଫାଷ୍ଟ ଯେଉଁ ଆମର ପନିର ପାଇଁ ଯେମିତି ଆପଣ ମାନେ ଟମାଟର, ରସୁଣ, ଅଦା ସବୁ ଆଗେ ସିଝେଇକି ତାପରେ ଗ୍ରାଇଣ୍ଡର କରନ୍ତି, ଦରକାର ନାହିଁ, କିଛି ଜରୁରତ ନାହିଁ। ଆପଣମାନେ ଇଜି ଇଜିରେ ବନାନ୍ତୁ, ବାସ୍। ଏତେ କଷ୍ଟ କରିବା କିଛି ଜରୁରତ ନାହିଁ। ପୁଣି ତାକୁ ସିଝାଅ, ପୁଣି କାଢ଼, ପୁଣି ବାଟ, ଏତେ ବାବାର କେହି କରିବ କହୁନାହାନ୍ତି। ଟିକେ ତାକୁ ଗ୍ରାଇଣ୍ଡ କରିକି ପୁଣି ବି ଯାଉଛନ୍ତି, ପୁଣି ଆମେ ଟିକେ କ'ଣ କରିବା, ଟିକେ କଷ୍ଟ କରିଦେବା, ଆଉ ଟିକେ ଭଲସେ ଜାରିଦେବା ତ ହେଇଯିବ। ମସଲା ଦେଖନ୍ତୁ ତେଲ ଛାଡ଼ିଗଲା। ତାପରେ ଟିକେ ଆମେ ପାଣି ଦେଇଦେବା। ତ ସାଙ୍ଗମାନେ, ସେ ଯେଉଁ ମସଲା ବଟା ପାଣିଟା ସେଇଥିରେ ଦେଇଦେଲି, କେମିତି ଟିକେ ଇଏ ହେବା ପାଇଁ, ଗ୍ରେଭିଟା ଟିକେ ଭଲ ହେବ। ଆପଣ ଜାଣିଥିବେ, ଏଇଟା ମୁଁ ମୋ ମମି ପାଖରୁ ଶିଖିଛି। ଏଇଟା ପୁରା ଠିକ୍ ହେଇଛି ଦେଖନ୍ତୁ। ତ ଏବେ ଟିକେ ଟିକେ ଫୁଟିଗଲେ ତାପରେ ଆମେ ପରିବା ପକାଇବା। କିଛି ନାହିଁ ସାଙ୍ଗମାନେ, ପୁରା ଇଜି ରେସିପି। ତ ଆପଣମାନେ ଥରେ ବନେଇକି ଟ୍ରାଏ କରନ୍ତୁ, ଆପଣମାନେ କହିବେ କେମିତି ଲାଗୁଛି। ଯେହେତୁ ପନିରଟା ଟିକେ ସୁଇଟ୍ ହୁଏ, ତ ଭାତ ସହିତ ଖାଇବାକୁ ଭଲ ଲାଗେନି, ସିରିୟସଲି ଭଲ ଲାଗେନି ନା। ତ ସେଥିପାଇଁ ରୁଟି ସହିତ ବାଲାନ୍ସ ହେଇଯାଏ, ମିଠାକୁ ରୁଟି ବାଲାନ୍ସ କରିଦେବ। କିନ୍ତୁ ଭାତ ତ ଏକରେ ସୁଇଟ୍ ଥିବ, ତାପରେ ଇଏ ବି ସୁଇଟ୍ ଲାଗିବ, ପୁରା ସୁଇଟ୍ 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 ହେଇଛି। ଯଦି ମୋ ଭଳି ଆପଣମାନେ ସୁଇଟ୍ ହିଁ ପସନ୍ଦ ନାହିଁ, ତ ଆପଣମାନେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଆମର ଟମାଟୋ ଅଲରେଡ଼ି ପଡ଼ିଯାଇଛି, ସିଏ ତ ଏକରେ ଖଟା ଲାଗିବ। ଇଏ ରହିଲା ଆମର ମିଠା, ଇଏ ରହିଲା ରାଗ ଆଉ ପିଆଜ ସବୁ, ମାନେ ସବୁଠୁ ବେଷ୍ଟ ଜିନିଷ କହିବାକୁ ଗଲେ। ତାପରେ ଏଇ ରେସିପିର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଇଟା ଫୁଡ୍ କଲର୍। ଟିକେ ଆଗରୁ ଦେଖିବା ପାଇଁ ମାନେ ବଢ଼ିଆ ଦେଖାଯିବ। କ'ଣ ମୋ ମାମା ମୋତେ କ'ଣ ଟାଣି ଟାଣିକି ନେଉଛି, କ'ଣ ଦେଖେଇବ। ୱାଓ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଆଇସ୍କ୍ରିମ୍ ବନେଇଛ। ମୋ ମାମା ଗୋଟେ ଆଇସ୍କ୍ରିମ୍ ବନେଇଛି, orange ice cream. Wow, so sweet, so sweet, so beautiful. ହଁ, ମ୍ୟାଙ୍ଗୋ। ତ ଆପଣମାନଙ୍କ ପିଲା ଯଦି ଏମିତି ବାର ବାର ଡାକିକି ଦେଖାଉଥାଏ, ତାହେଲେ ପିଲାମାନଙ୍କୁ ଆପ୍ରିସିଏଟ୍ କର ଆଉ ତାକୁ ସବୁ ଜିନିଷ, ଏସବୁ ଜିନିଷ ଦେଖ, କାହିଁକିନା ସମୟଟା ବହୁତ କମ୍। ତ କେତେବେଳେ ପିଲା ବଡ଼ ହେଇଯିବେ ଆଉ କେତେବେଳେ କୁଆଡ଼େ ଯାଇକି କୁଆଡ଼େ ରହିବେ। ତ ଆପଣମାନଙ୍କୁ ଏଇ ଜିନିଷଟା ଯେଉଁମାନେ ମାରୁଛନ୍ତି, ଧରୁଛନ୍ତି, ଗାଳି କରୁଛନ୍ତି ଆଉ ପିଲାମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ସେଇମାନଙ୍କୁ ମୁଁ ଗୋଟେ କଥା କହୁଛି, ତ ଏଇ ସମୟଟା ଆପଣମାନଙ୍କୁ ମିଳିବ ନାହିଁ। ଫ୍ରେଣ୍ଡସ୍, ଏବେ ଆମର ମସଲାଟା ହେଇଗଲା ପୁରା ରେଡ଼ି। ତ ଏବେ ଆମେ ପକେଇବା ପରିବା ସହିତ ପନିର। ତ ମୁଁ ଏଠି ପକେଇଦେଲି, ଭଲ ଭାବରେ ୟାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ ଟିକେ ମାନେ କଷିବା, ଟିକେ କଷିବା, ପାଣି ଟିକେ ଦେଇଦେଇକି ଆମେ କଷିବା। ତ ଆମେ ଅଳ୍ପ, କାହିଁକିନା ଯଦି ଆପଣମାନେ ଗ୍ୟାସ୍ରେ କରୁଛନ୍ତି ତ ଅଲଗା କଥା, ପାଣି ଦେଇପାରନ୍ତି ନ ଦେଇପାରନ୍ତି। କାହିଁକିନା ମୁଁ ଟିକେ ପାଣି ଦେଲି, କାହିଁକିନା ଇଏ ଜଲ୍ଦି ମାମା ଇଣ୍ଡକ୍ସନ୍ରେ ଜଲ୍ଦି ଜଲ୍ଦି ତାତିଯାଏ ଆଉ ତଳ ବି ଲାଗିଯାଏ। ସେଥିପାଇଁ ମୁଁ ଟିକେ ଅଧିକା ଅଧିକା ପାଣି ଟିକେ ମଝିରେ ମଝିରେ ଦେଉଛି। ତ କିଛି କଥା ନାହିଁ, ତ ଖାଇବା ଟେଷ୍ଟ ହେବାର ଅଛି ବାସ୍। ତ ଆପଣ ଦୁଇଟା ହୁଅନ୍ତୁ, ଗୋଟେ ହୁଅନ୍ତୁ, ତିନିଟା ହୁଅନ୍ତୁ, ତ ଆପଣମାନେ ତାକୁ ଭରପୁର ଟାଇମ୍ ଦିଅନ୍ତୁ ଆଉ ତାଙ୍କ ଇଚ୍ଛା ଅନୁସାରେ ତାକୁ ଖାଇବାକୁ ଦିଅନ୍ତୁ। ଯଦି ଝିଅ ଛୁଆ ବି କିଏ ବି ଅଛନ୍ତି, ତ କିଏ ଜାଣିଛି କାଲି ସକାଳେ ତାକୁ ତାର ମନ ପସନ୍ଦର ଖାଇବା ତାକୁ ମିଳିପାରେ କି ନ ମିଳିପାରେ। ସେଇଟା ଆପଣମାନେ ବି ସେମିତି ନିଜ ଜାଗାରେ ଛିଡ଼ା ହେଇକି ଦେଖନ୍ତୁ, ତାପରେ ପିଲାମାନଙ୍କ ମୁହଁକୁ ଦେଖିବେ, ସେ ପୁରା ଜଣା ପଡ଼ିଯିବ। ପିଲାମାନେ ହେଉଛନ୍ତି ଆମର ଗୋଟେ ମିରର, ଯେମିତିକି ଆମେ ନିଜର ଛବିଟାକୁ ଆମେ ପିଲାମାନଙ୍କ ଇଏରେ ଦେଖିପାରୁ।
ସେମିତିକା ତ ନିଜ ଏଇଟା କଷ୍ଟଟାକୁ ଯେମିତି ଆମେ ସହିପାରନ୍ତିନି, ସେମିତି ପିଲାମାନଙ୍କ କଷ୍ଟଟା ବି ସେମାନେ ବି ସହିପାରିବେନି, ଠିକ୍ ନା ନାହିଁ? ଆସୁଛି। ଝିଅଙ୍କ କଥା କହୁଛି କି ଝିଅମାନେ କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ରହିବେ? 20 ବର୍ଷ କି 22 ବର୍ଷ। ତାପରେ ତମେ ତାକୁ ସେହି ସ୍ନେହ, ସେଇ ମାନେ ଗେହ୍ଲା, ତାକୁ ସେସବୁ ଜିନିଷ କରିପାରିବେ କି? କରିପାରିବେ ନା। ତ ଏବେ ମନ ଇଚ୍ଛା, ମନ ଭରି ଯେ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତମ ପାଖରେ କେତେ କ୍ଲୋଜ୍ ରୁହନ୍ତି, ତମେ ତାଙ୍କୁ ବାଡ଼ାଅ, ଗାଳି କର, ତ ପ୍ଲିଜ୍ ସେଇଟା କରନ୍ତୁନି। ହଁ, ଗାଳି କରନ୍ତୁ, ଆକଡ଼ କରନ୍ତୁ, କିଛି କଥା ନାହିଁ। ସେଇଟା ତାଙ୍କ ଆଗରେ ଗୋଟେ ଇଏ ରୁହନ୍ତୁ, ଷ୍ଟ୍ରିକ୍ଟଲି ରୁହନ୍ତୁ, ଏତେ ବି ଷ୍ଟ୍ରିକ୍ଟ ରୁହନ୍ତୁନି କି ସେ ତାଙ୍କ ମନ କଥା ବି ତୁମକୁ ସେୟାର କରିପାରିବେନି। ବହୁତ କିଛି ଘଟଣା ମୁଁ ନିଜ ମାନେ ଇଏରୁ ନିଜେ ବହୁତ କମ୍ ଏଜ୍ରୁ ମୁଁ ବହୁତ କିଛି ଜିନିଷ ଶିଖି ଯାଇଛି, ଆଉ ସେଇଟା ମୁଁ ମୋ ଛୁଆ ଉପରେ କରିବାକୁ ଦେବିନି। ଆଉ ଧୋକା ବି ଧୋକା ଖାଇଛି, ଆଉ ବହୁତ କଥା ଶୁଣିଛି, ସବୁ କଥା ମୁଁ ଶିଖି ଯାଇଛି। ଲୋକମାନେ କେମିତି କ'ଣ ନିଜର ସ୍ୱାର୍ଥ ହାସଲ ପାଇଁ କେମିତି ୟୁଜ୍ କରନ୍ତି, ଆପଣମାନଙ୍କୁ ସରଳତାର ଫାଇଦା ଉଠାନ୍ତି। ତ ଏସବୁ ଜିନିଷ ଯେତେବେଳେ ମୁଁ ନିଜେ ନିଜ ଉପରେ ଯେତେବେଳେ ହେଇଛି, ତ ମୁଁ ସେସବୁ ଜିନିଷକୁ ଶିଖି ଯାଇଛି। ଆଉ ସେକେଣ୍ଡ ଟାଇମ୍ ସେସବୁ ଜିନିଷରେ ପଡ଼ିବିନି, ତ ତାଙ୍କ ଶିକାରରେ ମୁଁ ପଡ଼ିବିନି ବୋଲି ମୁଁ ନିଜକୁ ପୁରା ଷ୍ଟ୍ରଙ୍ଗ କରିଦେଇଛି। ଆଉ ବହୁତ ସେମିତି ମୁଁ ବହୁତ କମ୍ ଏଜ୍ରୁ ବହୁତ କଥା କିଛି ଶିଖି ଯାଇଛି। ଆଉ ଲୋକମାନେ ବାପା ମା, ଭାଇ ଭଉଣୀ, ଶାଶୁ ଶ୍ୱଶୁର, ହେନ୍ ତେନ୍ କି ବନ୍ଧୁବାନ୍ଧବ କେହି ବି କାହାର ନୁହନ୍ତି। ସମସ୍ତେ ବାସ୍ ସମସ୍ତଙ୍କ କାମ ପାଇଁ ହିଁ ଅଛନ୍ତି। ରିଲେସନରେ ରହିକି କିଛି ଫାଇଦା ନାହିଁ। ଯେଉଁମାନେ ବି ଆପଣମାନେ ହଇରାଣ କରୁଛନ୍ତି, ତ ପ୍ଲିଜ୍ ସାଇଡ଼୍ ହେଇଯାଆନ୍ତୁ। ତମେ କାହା ପାଇଁ ଆସିନ କି କେହି ତମ ପାଇଁ ଆସିନାହାନ୍ତି, ବାସ୍ ତମେ ତମ ପାଇଁ ହିଁ ଆସିଛ। ଯଦି ତରକାରୀ ରେଡ଼ି ଆସୁଛି ମାମା। ଦେଖନ୍ତୁ, ଏବେ ଆମେ ଟିକେ ଖାଲି ପାଣି ଦେଇଦେବା। ପାଣି କ'ଣ ଆମର ଏ ଯେଉଁ ରାଜା ଯେ ସେଇ କଲର୍ଟା ଆମେ ଦେବା, ମାନେ ତରକାରୀର ରାଜା, ମାନେ ମେନ୍ ଇନଗ୍ରେଡ଼ିଏଣ୍ଟସ୍। ତ ଚାଲ ଦେବା। କଲର୍ଟା ଦେବା ଏଥିପାଇଁ, ଆପଣ ଚାହିଁଲେ କଲର୍ ଦେଇପାରିବେ, ନ ଚାହିଁଲେ ନ ଦେଇପାରିବେ, କିଛି କଥା ନାହିଁ। ତ ଏଇଟା ମାନେ ଦେଖାଯିବ ଟିକେ ଭଲ, ସେଥିପାଇଁ ତ ଆମେ କଲର୍ଟାକୁ ଦେଇଦେବା। ତ କଲର୍ ଦେଇସାରିଲା ପରେ ବଢ଼ିଆ ଦେଖାଯିବ ଆଉ ବଢ଼ିଆ ଟେଷ୍ଟି ଲାଗିବ। ଆମ ପାଖରେ ଯଦି ଯେଉଁ କ'ଣ ସେଇଟା ବ୍ଲାକ୍ ପେପର୍ ଅଛି, ତାହେଲେ ବ୍ଲାକ୍ ପେପର୍ ବି ପକାଇ ପାରିବେ, ନହେଲେ ତ ନାହିଁ, କିଛି କଥା ନାହିଁ। ଆମର ବେଷ୍ଟ, ମୋର ସବୁଠୁ ଫେଭରେଟ୍ ମସଲା ହେଉଛି ଏଭରେଷ୍ଟର ଚିକେନ୍ ମସଲା। ତ ଏଇଟା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ତ ଏଇଟା ପକାଇବା ବାସ୍। ବ୍ଲାକ୍ ପେପରଟା ଏଥିପାଇଁ ପକାଇବା, ଟିକେ ରାଗ ରାଗ ଲାଗିବ ବେଶୀ ଟିକେ, କାହିଁକିନା ମୁଁ ପକାଇ ପାରିବିନି, ଖାଇବ ଯେହେତୁ ମୁଁ ପକାଇ ପାରିବିନି। ତ ଏଠି ଆମେ ପକାଇଦେବା ଏଭରେଷ୍ଟ ଚିକେନ୍ ମସାଲା। ତ ଏବେ ଆମେ ଆକୁ ଗୋଳେଇ ଦେବା। ମୁଁ ଆଗୁଆ କାହିଁକି ଚିକେନ୍ ମସଲା ପକାଇଲି? କାହିଁକିନା ମସଲାଟା ଆଗୁଆ ହିଁ ପକାଇଦେବ ସବୁଠୁ ବେଟର୍, ତାର ସ୍ମେଲଟା ବି ଆସିବ, ଟେଷ୍ଟଟା ବି ଆସିବ। ରୁହ ମାମା, ତାପରେ ଏଇଟା ଫୁଟିଯିବ, ଆଉ କିଛି ପ୍ରୋବ୍ଲେମ୍ ନଥିବ। ପ୍ରାୟ ଲୋକ ମୁଁ ଦେଖୁଛି ଲାଷ୍ଟରେ ପକାନ୍ତି, ଲାଷ୍ଟରେ ପକାଇବା କଥା ନୁହଁ। ତ ଏମିତି ବାସ୍ ଘୋଡ଼େଇ ଦେବେ। ଇଏ ହେଇଗଲା ଏବେ ରେଡ଼ି। ଆକୁ ବାସ୍ ଆପଣମାନେ ଜୁକଜୁକିଆ ଟିକେ କରିଦେବେ, ବାସ୍ ତରକାରୀ ହେଇଗଲା ରେଡ଼ି। ତାପରେ ଆପଣମାନେ ଧନିଆ ପତ୍ର ଗାର୍ନିସିଂ ଫାର୍ନିସିଂ ଯାହା କରୁଛନ୍ତି କରନ୍ତୁ, ମୁଁ ତା ଦେହରେ କିଛି ନାହିଁ ହେଲା। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସବୁ ଆପଣ ବହୁତ ବଢ଼ିଆ ଥିବେ, ଖୁସି ଥିବେ। ତ ଦେଖିଥିବେ ମୁଁ ରୋଷେଇ ବାସ ସବୁ ସାରି ସାରିଲାଣି, ଏବେ ଗାଧେଇକି ଆସିଲି ଜଷ୍ଟ। ତାପରେ ଦେଖନ୍ତୁ, ହାଇ କର। ତ ଦେଖନ୍ତୁ ମୋର ସବୁ କାମ ଫାର୍ଷ୍ଟ ସରି ସାରିଲା ପରେ ଗାଧେଇ ପାଧେଇ ପଳେଇ ଆସିଲି। ତେବେ ମୋ ଫେସ୍ଟା କେମିତି ଲାଗୁଛି? ତ ଆଜି ମୁଁ ଫେସିଆଲ୍ କରିଥିଲି, ଦ୍ୱିପହର ଯାଇକି ଆଇବ୍ରୋ ବି ବନେଇକି ଆସିବା ପାର୍ଲରରୁ। ତାପରେ ଆଉ କ'ଣ ସାଙ୍ଗମାନେ, ତ ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ବ୍ଲଗ୍ରେ ବନି ରୁହନ୍ତୁ। ତ ଆପଣମାନେ ଆଗକୁ କ'ଣ ସବୁ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। କାମ କରି ଯେହେତୁ ଥକିଗଲି, ତ ମୁଁ ଗାଧେଇ ପାଧେଇ ଆସିକି କରୁଛି। ଏଇଟା ପିଜା, ପିଜା କ'ଣ ଏଟା? ଦେଶୀ ପିଜା, ଦେଶୀ ପିଜା ନୁହଁ, ଏଟା କ'ଣ ଦିଲ ପସନ୍ଦ। ତାପରେ ତା ମାମୁଁ ଆସିବ ଖୁସିରେ ମୁଣ୍ଡ କୁଣ୍ଡଉନି, ସଜା ହଉନି।
ମୋ ଆଡ଼କୁ ଦେଖ ନା।
ଫ୍ରେଣ୍ଡସ୍, ଏବେ ମୋର ଖାଇବାକୁ ନେଇ ପଳେଇ ଆସିଲି। ତ ଏବେ ହେଉଛି ମୋ ଖାଇବା ଟାଇମ୍, ମାନେ ଗାଧୋଇ ପାଧେଇ ଆସିଲି, ଟିକେ ବସିଗଲି, ବହୁତ ସାରା କାମ ଥିଲା ଯେହେତୁ। ତ ସେପଟେ ପୁଣି କାମ ସାରି ଦେଇକି ଅଧେ, ତାପରେ ଭାଇ ଆସିଲେ, ଆପଣମାନେ ଦେଖି ଜାଣିପାରିଥିବେ। ତ ସେଥିପାଇଁ ବସି ଯାଇଥିଲି ସେଠି, ଦିପସନ୍ତି ଆସିଲେ, ଟିକେ ଖାଇଦେଲି ଆଉ କଥାବାର୍ତ୍ତା ହେଉଥିଲି ଯେହେତୁ, ଆଉ ମୁଁ ଖାଇନଥିଲି। ମ୍ୟାଡ଼ାମ୍ ଆସିଗଲେ, ମ୍ୟାଡ଼ାମ୍ ଆସିଗଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଖାଇବାରେ କ'ଣ ଅଛି। ଭାତ, ଡାଲି, ମସୁର ଡାଲି, ଏଠି ରହିଲା ବଡ଼ିଚୁରା, ଆଉ ରହିଲା ଇଏ ଆମର ମେନ୍ ରେସିପି ପନିର ଚଟପଟା, ଚଟପଟା ପନିର ମସାଲା, ଆଉ ତାପରେ କଞ୍ଚା ଲଙ୍କା। ଏଇଟା ହେଉଛି ଆମର ଲଞ୍ଚ। ଆଜି ଭେଜ୍ ହେଇଛି, କାହିଁକି ଶୁକ୍ରବାର। ଆଉ ତାପରେ ଆମର ଆଜି ହେବ ଯଦି ଆଜି ସନ୍ଧ୍ୟାବେଳେ ମାଛ ଫାଛ କିଛି ଆସିବ, ଯେହେତୁ ହାଟ ଅଛି, ଦେଖିବା କ'ଣ ହେଉଛି। ତ ମାମା, ମାମା ଖାଇକି ଦେଖିଲ କେମିତି ହେଇଛି ପନିର? ଖାଇକି ଦେଖିଲ କେମିତି ହେଇଛି? ମୋ ମାମା ଅନେଷ୍ଟ ରିଭ୍ୟୁ ଦେବ। ମାମା, ପନିର ଖାଅ, ଏଇଟା ଟେଷ୍ଟ କର, କେମିତି ଲାଗୁଛି? ଟେଷ୍ଟି ହେଇଛି? ଖାଅ ନା, ଖାଅ, ଏଇଟା ଖାଅ, ଗୋଟେ ଉଠେଇ ଖାଅ ନା, ସାଙ୍ଗମାନଙ୍କୁ ଦେଖାଅ। ବଢ଼ିଆ ହେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି? ତ ମୁଁ ଯାଇଥିଲି, ହାଟକୁ ଯାଇଥିଲି। ତ ମୁଁ ଇଚ୍ଛା ନଥିଲା ଯିବା ପାଇଁ। ତାପରେ ସ୍ୱାମୀ କହିଲେ ଚାଲ ବୁଲି ଆସିବା, ହାଟରେ ବୁଲି ଆସିବ ଟିକେ, ଆଉ ଭଲ ଲାଗିବ ଟିକେ। ତ ମୁଁ କହିଲି ହଉ ଠିକ୍ ଅଛି ଚାଲ। ତାପରେ ଖାସ କରି ମୁଁ ଆପଣମାନଙ୍କୁ କହୁଥିଲି ଯେହେତୁ ବାର ଅଛି, ତ ଆମର ଆଜି ଗାଧୁଆ ହେଇଥିଲା, ତ ଆପଣମାନେ ଜାଣିଥିବେ ମେନ୍ ରେସିପି ବନେଇଥିଲି ଆଜି ପନିର। ଏବେ ମୁଁ ନେଇ ଆସିଛି ମାଛ, ଏଇଟା ଚାଇନା କଉ, ଚାଇନା କଉ ନେଇ ଆସିଛି। ଯେମିତି ଆମର ହେଇଥିଲା ଗୋଟା ମାଛ ହେଇଥିଲା, ଏତେ ସ୍ୱାଦ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ତ ଇଚ୍ଛା ହେଲା କି ମାନେ ଗୋଟା ମାଛ ନେଇ ଆସିବା, ଆଉ ସେମିତି ତାକୁ ଗୋଟା ମାଛ ମସଲା ଦେଇକି ଭାଜିକି ସେ ମାଛଟା ଟିକେ ବଢ଼ିଆ ଟେଷ୍ଟ ଆସିଥିଲା। ଓକେ ଓକେ, କିଛି କଥା ନାହିଁ, ଆମେ ଆଉ ଗୋଟେ ଆଣିଦେବା। ତ କ'ଣ ହେଲା ନା, ସେ ମାଛଟାକୁ ଇଏ ମାଛକୁ ଥରେ ଟ୍ରାଏ କରିବା କେମିତି। ଯଦି ଏ ମାଛ ଟିକେ ଖାଇବା ଲାଗିଲା, ତ ଆମେ ବୁଧବାର ଦିନ ଯାହା ବି ହେଲେ ସେ ବଡ଼ ମାଛ, ମାନେ ତା ସେ ବଡ଼ ମାଛ ଆଣିକି, ସେ କ'ଣ ସେ ମାଛ ମୁଁ ଜାଣିନି ତା ନା, ତ ସେ ମାଛ ଆଣିକି, ସେ କଲର୍ଟା ତ ବ୍ଲାକ୍ କଲର୍ ଅଛି, ସେ ଜଣାପଡ଼ୁଛି। ତ ସେଇ ମାଛ ଆଣିକି ତା ଗୋଟା ମାଛ ମାନେ କ'ଣ ଗୋଟା ମସଲା ଦେଇକି ହବ। ତ ସାଙ୍ଗମାନେ, କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ମୋ ଘର ଚାଲୁଛି ପୁରା, ଦେଖନ୍ତୁ କେତେ ଗନ୍ଧିଆ ହେଇକି ପଡ଼ିଛି। ଦେଖିଲେ ମୁଁ କିଛି ବାଗା ବାଗି କରିନଥିଲି। ତ ସନ୍ଧ୍ୟା ହେଇଗଲାଣି ଏବେ। ତ ଏବେ ଚାଲ, ଏବେ ସବୁ କିଛି ଫଟାଫଟ କରିକିନା। ଗୁନୁ, କାହିଁ ଏତେ ବଦମାସ କରୁଛୁ? ଗୋଡ଼ରେ ଖସିରି ପଡ଼ିବ। ବଦମାସି ନାହିଁ ନା? ହଁ, ସେ ଭିଡ଼ିଓ ଏଣ୍ଡ କରିବା ଆସ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଓ ନୋ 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 ନୋ, ହଉ ଠିକ୍ ଅଛି, ଆପଣ ବୁଲା। ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ତା ପୂର୍ବରୁ ରହୁଛୁ। କ'ଣ ହେଲା? ଠିକ୍ ଅଛି, କିଛି କଥା ନାହିଁ, ଆମେ ଆଉ ଗୋଟେ ଆଣିଦେବା। କିଛି କଥା ନାହିଁ, ଆମେ ଓକେ ଚଳିବ, ଆମେ ଆଉ ଗୋଟେ ଆଣିବା ନା। ଦେଖ, ତାର ଢାଳି ହେଇଗଲା ବୋଲି ଏତିକି ଢାଳି ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ। ନାହିଁ, Okay okay, it's okay, it's okay, okay ହେଲା, ଆମେ ଆଉ ଗୋଟେ ଆଣିଦେବା। ତ ସାଙ୍ଗମାନେ, ବ୍ଲଗ୍ଟା ଏଣ୍ଡ କରିଦେବା। ତ ସାଙ୍ଗମାନେ, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, bye bye, love you all. ତମେ କହିଦିଅ।
Bye bye. Bye.
ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye. Okay. ସମସ୍ତେ।